ସାନ ପୁଅ ମନ୍ମଥ ରାଉତରା, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଜଟଣୀରୁ ଠିଆ ହେବ। ବଡ଼ ପୁଅ ତା ଜୀବନରେ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ୱାର୍ଲଡର 7ଟା ବଡ଼ ଦେଶର ପାହାଡ଼ରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ସେ ଆସିଛି। ଲିଙ୍ଗରାଜ ପତାକା ଲାଷ୍ଟ ପତାକା ଥିଲା, 6ଟା ସାରିଛି। ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇକି ଆସିଛି। ବାକି ଥିଲା ଅଷ୍ଟ୍ରେଲିଆ। ଆଜି ଦିନରେ ଏଇନା ଅଛି ସେ ଉପରେ, ଅଷ୍ଟ୍ରେଲିଆ ପାହାଡ଼ ଉପରେ। ଆଜି ରାତି 10ଟାରେ ପତାକା ଉଡ଼େଇ ବୋଲି ଫୋନ୍ କରି କହିଛି। 22 ତାରିଖ ଦିନ ସେ ଆସୁଛି, ଠିକ୍ 3ଟାରେ ଓହ୍ଲେଇବ ଏରୋଡ୍ରମ୍। ଆପଣମାନଙ୍କୁ ଅନୁରୋଧ, ସେ ଆଇରନ୍ ମ୍ୟାନ୍, ପହଁରାରେ, ଦୌଡ଼ାରେ, ସାଇକ୍ଲିଂରେ ଚାରିଥର ପାଇଛି ଆଇରନ୍ ମ୍ୟାନ୍। 7ଟା ବଡ଼ ପାହାଡ଼ ଚଢ଼ି ଆଜି ପର୍ଯ୍ୟନ୍ତ ୱାର୍ଲଡରେ କେହି ଚଢ଼ି ନାହାନ୍ତି, ୱାର୍ଲଡରେ କେହି ଚଢ଼ି ନାହାନ୍ତି ଏ 7ଟା ପାହାଡ଼। ଗୋଟେ ଓଡ଼ିଆ ଏଇ ମାଟିରେ ଜନ୍ମ ହେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ସେ 7ଟା ପାହାଡ଼ ଚଢ଼ିକି ଆସିଛି ବିଶ୍ୱରେ। 22 ତାରିଖ ଦିନ 3ଟା ବେଳେ, 2ଟା ବେଳେ ଓହ୍ଲେଇବ। ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ବିପୁଳ ସଂଖ୍ୟା ରହି ସହଯୋଗ କରିବେ। ଧନ୍ୟବାଦ।